ପାଲଟିଲା ପ୍ରେମିକ। ଶରୀରର ଭୋକ ନମେଣ୍ଟିବାରୁ କରିଦେଲା ହତ୍ୟା। ଦୁଷ୍କର୍ମ କରି ଚିରିଲା ଛାତି। ଏହି ଛାତିଥରା ଘଟଣାଟି ଘଟିଛି ଇନ୍ଦୋରରେ। ନୂଆ ନୂଆ ପ୍ରେମ ହେବା ପରେ ପ୍ରେମିକକୁ ନେଇ କେତେ ସ୍ୱପ୍ନ ଦେଖିଥିଲେ ଯୁବତୀ। ପାଠ ପଢ଼ି ଚାକିରି କରିବେ ଆଉ ବିବାହ କରି ସୁଖର ସଂସାର ଗଢ଼ିବେ, ଏମିତି ଅନେକ ସ୍ୱପ୍ନ ଥିଲା ମୃତ ଯୁବତୀଙ୍କର। ହେଲେ ଯାହାକୁ ସେ ନିଜ ମନର ମଣିଷ ବୋଲି ଭାବୁଥିଲେ, ସେ ଯେ ଏତେ ବଡ଼ ରାକ୍ଷସ ତାହା ତାଙ୍କୁ ଜଣାନଥିଲା। ହୃଦୟ ଦେଇ ଭଲ ପାଉଥିଲେ ମୃତକ, ହେଲେ ଶରୀରର ଭୋକ ମେଣ୍ଟାଇବାକୁ ଚାହୁଁଥିଲା ପ୍ରେମିକ। ଇଚ୍ଛା ମୁତାବକ ଜିନିଷ ନ ମିଳିବାରୁ ବଳପୂର୍ବକ ନେବାକୁ ଚାହିଁଲା ଆଉ ବନିଗଲା ପ୍ରେମିକାର ହତ୍ୟାକାରୀ। ଆଜି ସାରା ଦେଶ ପୀୟୁଷ ଧମନୋତିଆ ନାମକୁ ଘୃଣା କରୁଥିଲେ। ଅଭିଯୁକ୍ତର ନାଁ ଅଛି ପ୍ରେମିକାକୁ ହରାଇବାର ପଶ୍ଚାତାପ, ନାଁ ଅଛି ବାପା ମାଙ୍କ କୋଳରୁ ତାଙ୍କ ଅଲିଅଳି ଝିଅକୁ ଛଡ଼ାଇ ନେବାର ପଶ୍ଚାତାପ। ଏଣେ ଝିଅକୁ ହରାଇ ଛାତି ପିଟି କାନ୍ଦୁଛନ୍ତି ପରିବାର। ଘଟଣାଟି ଘଟିଥିଲା ଫେବୃଆରୀ 10ରେ। ଜନ୍ମ ପ୍ରମାଣପତ୍ର ସଂଶୋଧନ କରିବାକୁ ଯାଉଛି ବୋଲି କହି ଘରୁ ବାହାରିଥିଲେ ପୀଡ଼ିତା। ଝିଅକୁ ନେଇ କଲେକ୍ଟର ଅଫିସରେ ଛାଡ଼ିଥିଲେ ବାପା। କିଛି ଘଣ୍ଟା ପରେ ସେ ଘରକୁ ଫୋନ୍ କରି କହିଥିଲେ, ଏକ ଜନ୍ମଦିନ ପାର୍ଟିକୁ ଯାଉଛି, ଘରକୁ ଫେରୁ ଫେରୁ ରାତି 11ଟା ହେବ। ହେଲେ ରାତି 11ଟାରେ ଯୁବତୀଙ୍କ ଫୋନ୍ରୁ ଏକ ମେସେଜ ଆସିଥିଲା, ଯେଉଁଥିରେ ଲେଖାଥିଲା, ବାପାଙ୍କୁ କହିଦେବ ସେ ଘରକୁ ଫେରିବ ନାହିଁ। ଏହାପରେ ବନ୍ଦ ହୋଇଯାଇଥିଲା ମୃତକଙ୍କ ଫୋନ୍। ଏକାକୀ ସମୟ ବିତାଇବା ଏବଂ ଉପହାର ଦେବା ଆଳରେ ଅଭିଯୁକ୍ତ ପୀଡ଼ିତାଙ୍କୁ ନିଜ ରୁମ୍କୁ ନେଇଥିଲା। ସେଠାରେ ଶାରୀରିକ ସମ୍ପର୍କ ରଖିବା କଥା କହିବାରୁ ଦେହ ଭଲ ନଥିବା କହିଥିଲେ ପୀଡ଼ିତା। ଏହାପରେ ଅଭିଯୁକ୍ତ ପୀଡ଼ିତାଙ୍କ ହାତ ଗୋଡ଼ ବାନ୍ଧି ତାଙ୍କ ସହ ଦୁଷ୍କର୍ମ କରିଥିଲା ଏବଂ ଛାତି ଉପରେ ବସି ପଡ଼ିଥିଲା। ଅଣନିଶ୍ୱାସୀ ହୋଇ ପୀଡ଼ିତାଙ୍କ ମୃତ୍ୟୁ ହେବାର ଦେଖି ଅଟକି ନଥିଲା ପୀୟୁଷ। ଏକ ଧାରୁଆ ଛୁରୀ ନେଇ ପ୍ରେମିକାର ଛାତି ଓ ବେକକୁ ଚିରିଥିଲା ଏବଂ ଖୁବ୍ ଆରାମରେ କବାଟ ବନ୍ଦ କରି ବାହାରକୁ ଚାଲି ଯାଇଥିଲା। ଅପରାଧର 2 ଦିନ ପରେ ଘଟଣାଟି ସାମ୍ନାକୁ ଆସିବା ପରେ ଏବେ ପୀୟୁଷ ଗିରଫ ହୋଇଛି ସତ, ହେଲେ ତା ମନରେ ପଶ୍ଚାତାପ ନଥିବାର ଦେଖାଯାଇଛି।
तो लवर थी ना, फिर क्यों मारा?
कुछ नहीं हुआ है, छोड़ो, जो हो गया हो गया यार।
अरे कैसी बातें कर रहे हो, आपने मारा एक लड़की को, आपकी प्रेमिका थी वो, उसको।
छोड़ दो ना, क्या करोगे जान के।
अच्छा, वहाँ आपने अच्छा, दर्दनाक तरीके से मारा है तुमने उसको।
कुछ नहीं है मैंने।
हुआ अच्छी है वो चली गई, कैसी बातें कर रहे हो कि कुछ नहीं हुआ? उसके माँ बाप ने उसको पाल पोस के बड़ा किया, आपने उसको जान से मार दिया और बोल रहे हो कि कुछ नहीं हुआ। तो पछतावा नहीं है इस चीज का? पछतावा नहीं है किसी की बच्ची को मारना?
ପଚାରିଲେ କହୁଛି, ଯାହା ହେବା କଥା ହୋଇଗଲାଣି, ଏବେ ସେ ବିଷୟରେ ଜାଣି ଲାଭ ନାହିଁ, ସମୟ ଆସିଲେ ମୁଁ ସବୁ କହିବି। ଏଭଳି ଘଟଣା ଆଗରୁ ଅନେକ ଘଟିଛି, ଦୋଷୀକୁ ଦଣ୍ଡ ବି ମିଳିଛି। ଏହା ସତ୍ତ୍ୱେ ବି ସମାଜରେ ବଢ଼ିବାରେ ଲାଗିଛି ନୃଶଂସ ରାକ୍ଷସଙ୍କ ସଂଖ୍ୟା। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।